ବର୍ତ୍ତମାନ ଏକ ଦୁର୍ଘଟଣାଜନିତ ଖବର ଆସୁଛି ଯେ ଟ୍ରକକୁ ପଛପଟୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ଡ୍ରାଇଭର ଏବଂ ହେଲ୍ପର ମୃତ୍ୟୁବରଣ କରିଛନ୍ତି, ଏକାଧିକ ଯାତ୍ରୀ ଗୁରୁତର ହୋଇଛନ୍ତି। ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥ ନିକଟରେ ଦୁର୍ଘଟଣା ଘଟିଛି। ମୃତ ଡ୍ରାଇଭର ହେଲେ ଶେଖ ଅବଦୁଲ ଏବଂ ହେଲ୍ପର ଜଣକ ନରସିଂହ ଖଟୁଆ ବୋଲି ଜଣାପଡ଼ିଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବସ୍ର କ୍ୟାବିନ୍ ଭାଙ୍ଗି ଚୁରମାର ହୋଇଯାଇଛି। ଡଲଫିନ୍ ନାମକ ଏକ ଘରୋଇ ବସ୍ 60ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ କୋଲକାତା ଯାଉଥିବା ବେଳେ ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଛି। ରାସ୍ତାକଡ଼ରେ ଥିବା ଏକ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା ବସ୍ଟି। ଗୁରୁତରଙ୍କୁ ଜଳେଶ୍ୱର ଏବଂ ବାଲେଶ୍ୱର ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ତଦନ୍ତ କରୁଛି ଜଳେଶ୍ୱର ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ରାଧାଗୋବିନ୍ଦ ଦାସ ଜଳେଶ୍ୱର ରିପୋର୍ଟର ଅଛନ୍ତି। ରାଧାଗୋବିନ୍ଦ, କେତେବେଳେ ଦୁର୍ଘଟଣା ଘଟିଲା ଏବଂ ଦୁର୍ଘଟଣାର କାରଣ କ'ଣ ହୋଇଥାଇପାରେ? ବର୍ତ୍ତମାନ ସ୍ଥିତି କେମିତି ଅଛି ସେଠାରେ?
ବିଳମ୍ବିତ ରାତିରେ ଯୋଉ ଓଡ଼ିଶାରୁ କଲିକତା ଅଭିମୁଖେ ବାହାରିଥିଲା ଘରୋଇ ଯାତ୍ରୀବାହୀ ଡଲଫିନ୍ ନାମକ ଏକ ବସ୍, ତେବେ ରାତି ପାଖାପାଖି 2ଟା ସମୟରେ ଯୋଉ 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥ ଗେଟ୍ ନିକଟରେ ରାସ୍ତା କଡ଼ରେ ଛିଡା ହେଇଥିବା ଏକ ଚାଉଳ ବୋଝେଇ ଟ୍ରକକୁ ପଛପଟୁ ଏତେ ଜୋରରେ ଧକ୍କା ଦେଇଥିଲା, ଯାହାଫଳରେ ବସ୍ର ଯୋଉ ଆଗପଟ କେବିନ ଭାଙ୍ଗି ସମ୍ପୂର୍ଣ୍ଣ ଭାବରେ ଚୁରମାର ହେଇଯାଇଛି ଏବଂ ଘଟଣାସ୍ଥଳରେ ବସ୍ର ଡ୍ରାଇଭର ଏବଂ ହେଲ୍ପରଙ୍କ ମୃତ୍ୟୁ ହୋଇଥିବା ବେଳେ ପାଖାପାଖି 10 ଜଣ ଯାତ୍ରୀ ମଧ୍ୟ ଗୁରୁତର ହୋଇଛନ୍ତି। ଯେ ବସ୍ରେ ଯେହେତୁ 60ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ, ସେଥିରୁ ଆଗପଟେ ବସିଥିବା ପାଖାପାଖି 10 ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ଜଳେଶ୍ୱର ହସ୍ପିଟାଲ ଏବଂ ଅବସ୍ଥା ସଙ୍କଟାପନ୍ନ ହେବାରୁ ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ଘଟଣାସ୍ଥଳ ଜାତୀୟ ରାଜପଥ ପେଟ୍ରୋଲିଂ ଭ୍ୟାନ୍ ଏବଂ ଜଳେଶ୍ୱର ପୋଲିସ ପହଞ୍ଚି ସମସ୍ତଙ୍କୁ ଗୁରୁତର ଭାବେ ଉଦ୍ଧାର କରି ଆମ୍ବୁଲାନ୍ସ ସାହାଯ୍ୟରେ ପଠାଇଥିବା ସୂଚନା ମିଳିଛି। ତେବେ ମୃତକ ଜଣକ ଯୋଉ ହେଲ୍ପର ରହିଛନ୍ତି ନରସିଂହ ଖଟୁଆ ଏବଂ ଡ୍ରାଇଭର ଶେଖ ଅବଦୁଲ ବୋଲି ଜଣାପଡିଛି। ତେବେ ଏଇ ଦୁର୍ଘଟଣା ପରେ ଯୋଉ ଯାତ୍ରୀମାନେ ରହିଛନ୍ତି ସେମାନଙ୍କୁ ବିଭିନ୍ନ ଯୋଉ ପୋଲିସ ପହଞ୍ଚି ତାଙ୍କୁ ଗନ୍ତବ୍ୟସ୍ଥଳକୁ ପଠାଇବା ପାଇଁ ବ୍ୟବସ୍ଥା କରୁଛି ଏବଂ ପୋଲିସ ମଧ୍ୟ ତଦନ୍ତ କରୁଛି କିଭଳି ଭାବରେ ଏତେ ବଡ ଦୁର୍ଘଟଣା ଘଟିଲା। ରାଧେଶ୍ୟାମ।
ଓକେ, ତ ବର୍ତ୍ତମାନ କ୍ଷେତ୍ରରେ ରାସ୍ତାରେ ଠିଆ ହୋଇଥିଲା ଟ୍ରକଟି, ଡ୍ରାଇଭରଙ୍କ ଆଖି ଲାଗିଗଲା, କ'ଣ କାରଣ ହୋଇଥାଇପାରେ?
ଦେଖନ୍ତୁ, ଯେହେତୁ ଆମର ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ମଧ୍ୟ ଲାଗି ରହିଛି, ହୁଏତ ସେଥିନେଇ ମଧ୍ୟ ଦୁର୍ଘଟଣା ହୋଇଥାଇପାରେ କି ହୁଏତ ଡ୍ରାଇଭର ଆଖି ଲାଗିଯାଇପାରେ, ତା ନେଇକି ଦୁର୍ଘଟଣା ଘଟିଛି। ତେବେ ପୋଲିସ ଯେହେତୁ ତଦନ୍ତ କରୁଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନି। କିନ୍ତୁ
ଓକେ, ଆମେ ଦର୍ଶକଙ୍କୁ କିଛି ତଥ୍ୟ ଭିଜୁଆଲ ମଧ୍ୟ ଦେଖାଉଛୁ ଯେ ଆହତମାନଙ୍କୁ କିଭଳି ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଚିକିତ୍ସା ଚାଲିଛି ସମସ୍ତଙ୍କ ଏବଂ ଜଳେଶ୍ୱର ଏବଂ ବାଲେଶ୍ୱର ଉଭୟ ହସ୍ପିଟାଲରେ ମଧ୍ୟ ଚିକିତ୍ସାଧୀନ ଅଛନ୍ତି ସମସ୍ତେ। କିନ୍ତୁ ରାଧାଗୋବିନ୍ଦ, ଯେ ବର୍ତ୍ତମାନ କ୍ଷିପ୍ର ଗତିରେ ଯାଉଥିଲା କି ଏବଂ ରାସ୍ତାରେ ସେଭଳି କୌଣସି ଦୃଶ୍ୟ ଅଛି ଯେ କୌଣସି ଦୁର୍ଘଟଣା ଜନିତ କାରଣକୁ ବାରି ହେଉଛି କି?
ଯେ ଦେଖନ୍ତୁ ରାଧାଶ୍ୟାମ, ଯେହେତୁ ବସଟି ରାସ୍ତା ପାଖାପାଖି ରାତି 2ଟା ସମୟରେ ଦୁର୍ଘଟଣା ଘଟିଛି, ପ୍ରାୟତଃ ଆପଣ ଜାଣିଛନ୍ତି ଯେହେତୁ ନାଇଟ୍ ବସ୍ ଗୁଡା ଦୂର ଯାତ୍ରା କରିଥାଏ, ପ୍ରାୟତଃ ଯାତ୍ରୀ ବସରେ ଶୋଇ ଯାଇଥାନ୍ତି, କେବଳ ଡ୍ରାଇଭର ହେଲ୍ପର ସେମାନେ ରହନ୍ତି, କିନ୍ତୁ ବସରେ ପ୍ରାୟତଃ ଯାତ୍ରୀ ଶୋଇ ଯାଇଥାନ୍ତି। ତେବେ ବିଳମ୍ବିତ ରାତିରେ ଯେହେତୁ ଦୁର୍ଘଟଣାଟି ଘଟିଛି, ଡ୍ରାଇଭର ହେଲ୍ପର ଘଟଣାସ୍ଥଳରେ ମୃତ୍ୟୁ ହେଇଛି, କେମିତି ଦୁର୍ଘଟଣା ଘଟିଲା ତାର କୌଣସି ସ୍ପଷ୍ଟ ସୂଚନା ମିଳୁନି। ହୁଏତ ତୀବ୍ର ଗତି ଥାଇପାରେ, ନହେଲେ ବର୍ଷା ଯୋଗୁଁ ହୁଏତ ରାସ୍ତା କିଛି ଦେଖାଯାଇ ନଥାଇପାରେ। ଏହି ନେଇକି ମଧ୍ୟ ପୋଲିସ ତଦନ୍ତ କରୁଛି ଏବଂ ଯାତ୍ରୀମାନଙ୍କୁ ପଚରାଉଚରା ଯାଇ କିଭଳି ଭାବରେ ଦୁର୍ଘଟଣା ଘଟିଲା। ରାଧେଶ୍ୟାମ।
କେତେ ଯାତ୍ରୀ ଥିଲେ ସମୁଦାୟ?
ଦେଖନ୍ତୁ, ବସରେ ପାଖାପାଖି ଯାତ୍ରୀମାନଙ୍କ ଯାହା ସୂଚନା ଦେଉଛନ୍ତି, ବସରେ ପାଖାପାଖି 60ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। ଭୁବନେଶ୍ୱରରୁ ଛାଡିଥିଲା ଏ ବସଟି, କଲିକତାର ବାବୁଘାଟ ଅଭିମୁଖେ ଯାଉଥିଲା। ଯେହେତୁ ବସଟି ଜାତୀୟ ରାଜପଥର ଲକ୍ଷ୍ମଣନାଥ ଦୁର୍ଘଟଣା ଘଟିଯାଇଛି, ବର୍ତ୍ତମାନ ଯାତ୍ରୀମାନେ ଯୋଉ 10 ଜଣ ଗୁରୁତର ହେଇଛନ୍ତି ସେମାନଙ୍କୁ ଜଳେଶ୍ୱର ଏବଂ ବାଲେଶ୍ୱର ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ବାକି ଯାତ୍ରୀମାନଙ୍କୁ ପୋଲିସ ପହଞ୍ଚି ଏବଂ ଜାତୀୟ ରାଜପଥ ପେଟ୍ରୋଲିଂ ଭ୍ୟାନ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ସମସ୍ତଙ୍କୁ ଉଦ୍ଧାର କରାଯାଇଛି ଏବଂ ଯିଏ ଯାହାର ଗନ୍ତବ୍ୟସ୍ଥଳକୁ ବିଭିନ୍ନ ଗାଡି ମାଧ୍ୟମରେ ପଠାଯାଉଛି। ରାଧେଶ୍ୟାମ।